ପଢୁଛି ଜାଣିନି। ସେ ବାଇଟରେ କହୁଛି କି BCA କ'ଣ ଇଞ୍ଜିନିୟର କରୁଛି ବୋଲି କହୁଛି। ସେ ତ ପାଠ ପଢୁଛି ଜାଣିନି, ତା ପୁଅର ମା କେମିତି ହେଲା? ସେ କ'ଣ ପାଠ ପଢୁଛି ଜାଣିନି, ତାର କିଛି ଜାଣିନି, ତା ପୁଅର ମା କେମିତି ହେଲା?
ଦିନେଶ କଣ ପାଠ ପଢୁଛନ୍ତି ଆପଣ ଜାଣିନାହାନ୍ତି ବୋଲି ସେ କହୁଛନ୍ତି।
ଶୁଣନ୍ତୁ, ପାଠ ପଢା ପଢି, ଏଜ୍, କଲର, ଆକ୍ସନ ଏସବୁ ଲଭ୍ରେ।
କିଛି ନାହିଁ, ଖାଲି ମୁଁ ପଳେଇବି।
Love is blind, okay?
love ଏଇଟା ହେବା Love ଦାଣ୍ଡ ପିଣ୍ଡାରେ ବହିବାର ଏଇଟା ଲଭ୍ ନାହିଁ ମ୍ୟାଡାମ,
ହଁ, love is blind, love is blind.
କଣ କହିବେ, ଯେଭଳି ଏବେ 65 ଦିନ ହେଲାଣି, ଆହୁରି କେତେ ଦିନ ଏମିତି ବସିବେ କଣ ଦୀପିକା?
ପଇସା ପଇସା ଘର ପିଲା ଦେଖି ଫସେଇଛି। ମୋ ପୁଅ ବ୍ରେସଲେଟ୍, ଚେନ୍, ମୁଦି ପିନ୍ଧିଥିଲା, ସେ ସବୁ ଡ୍ରଗ୍ ଦେଇକି
ପଇସା ଘର ପିଲା ତ ଆଉ କେ ପଇସା ନାହିଁ ତ ଆର ଗୋଟେ ଅଛି।
କଣ କହିବେ, 65 ଦିନ ହେଲା, ଆହୁରି କେତେ ଦିନ?
ନେଇଯାଇଛି।
ଆଗାମୀ ଦିନରେ ଆଜ୍ଞା ଶୁଣନ୍ତୁ, ମୋର ଯୋଉ ଶାଶୁ ଅଛନ୍ତି, ଆଉ ଗୋଟେ ଶାଶୁ ଆସିବେ, ଏଇ ପିଣ୍ଡାରେ ବସିବେ, ଆଗାମୀ ଦିନରେ ଆସିବେ।
ଆସୁ
ଆପଣ ସେଇଠୁ ଜାଣିପାରିବେ ଆଙ୍କ ଫ୍ୟାମିଲିର କାହାଣୀ।
ଆସୁ, ମୁଁ ରେଡି, ମୁଁ ରେଡି, ଆସୁ
ମ୍ୟାଡ଼ାମ, ହଁ, କଣ କହିବ, ଯେଭଳି ଏବେ
ହଁ,
ଆସୁ।
65 ଦିନ ବିତିଲା, ଆହୁରି ଏମିତି ବସିବ ନା କାହିଁ, କେବେ ଅନ୍ତ ହବ ଘଟଣା?
ଡିଏନଏ ରିପୋର୍ଟ ଦେଖା, କେତେଟା ଶାଶୁ ଅଛି ଆଉ କେତେଟା ବୋହୂ ଅଛନ୍ତି।
ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ଦିନେଶ ଆସିନି ସେ ଜିନିଷର ଅନ୍ତ ହବନି।
ସେଟାକୁ ଖାଲି ଡିଏନଏ ରିପୋର୍ଟ ମାଗନ୍ତୁ, ତା ବାଦ ଯାହା କରିବା କହିବେ।
ଆଉ ଇଏ ଯାହା କହୁଛନ୍ତି ଫେକ୍ ତାଙ୍କର କଥାବାର୍ତ୍ତା। ଆଉ ଯେବେ ଦିନେଶ ଆସିବ, ସତ୍ୟଟା ଆସିବ।
ଏଇଠି କଣ ଆମକୁ କହିବେ? ମୁଁ ସେଟାକୁ ମାଇଣ୍ଡରେ ରଖିଲା ଏବେ ମୋ ମାଇଣ୍ଡରେ ଡିଏନଏ ରିପୋର୍ଟ ମାଗ।
ଆଉ ଡିଏନ୍ଏ ରିପୋର୍ଟ ଯୋଉ କହୁଛନ୍ତି, ସେଇଟା କୋର୍ଟ ସାର୍ଟିଫାଇଡ୍ ଯଦି ପକା ହବ ସେତେବେଳେ ଆସିବ। ଆଗାମୀ ଦିନରେ ଆପଣ ପାଇଯିବେ ହାଇକୋର୍ଟର ଡାଇରେକ୍ସନଟା।
ଦିନେଶ ରେପେଷ୍ଟ, ସିଏ ତାକୁ କୋର୍ଟରେ ବାହା ହବ।
ଏବେ ଆଇଓ ପାଖରେ ଅଛି ଆଉ SDPO ସାର୍ଙ୍କ ପାଖରେ ଅଛି ମୋ କେସ୍ର ରିପୋର୍ଟଟା।
ସେଟା ଗୋଟେ ରେପେଷ୍ଟ, ରେପେଷ୍ଟ ଆଉ ରେପ୍ କରିଦେଲେ ବାହା ହବ କି?
ଡିଏନ୍ଏ ପଜିଟିଭ୍ ଅଛି, ଆପଣ ଜାଣିଥିବେ। ତାଙ୍କର ଯୋଉ ଆଡଭୋକେଟ୍ ଅଛି ତାଙ୍କୁ ପଚରାଯାଉ କି ଆସିଛି ନା ନାହିଁ ହେଲେ।
ତାକୁ 10 ବର୍ଷ ବଡ଼ ଇଏ, ତାକୁ ରେପ୍ କାଢନ୍ତୁ।
ଦୀପିକାଙ୍କର ଯେଉଁ ଧାରଣା ସ୍ଥଳ ଆଜି ଏକ ଦର୍ଶନୀୟ ସ୍ଥଳ ପାଲଟିଛି। ବ୍ରହ୍ମପୁର ଦେଶବେହେରା ସାହିର ଏଇ ଯେଉଁ ଦୀପିକା ବସିଛନ୍ତି ଦିନେଶଙ୍କ ପିଣ୍ଡାରେ, ଏଠି ଲୋକଙ୍କ ଭିଡ଼ ଜମିଛି, ଲୋକ ଦର୍ଶନ ଭଳିଆ ଦେଖୁଛନ୍ତି, ଯାତ୍ରା ଭଳିଆ ଭିଡ଼ ହେଇଛି। ଆପଣ ଦେଖିପାରୁଥିବେ ପରିସ୍ଥିତି ଯାହା ଅଛି, ଉଭୟ ପରିବାରଙ୍କର ଯେଉଁ ଗଣ୍ଡଗୋଳ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି।
ଜେଲ କିଏ ମାରିବ ପୁଅକୁ?
ଚାଲନ୍ତୁ ବୁଝିବା କ'ଣ ହେଇଛି, ଦୀପିକା କ'ଣ କହୁଛନ୍ତି, ଆଜିର ପ୍ରତିକ୍ରିୟା କ'ଣ, ଆଜି କ'ଣ ଘଟିଛି, କ'ଣ ହେଇଛି ଆଜି ଘଟଣା କୁହନ୍ତୁ ମ୍ୟାଡ଼ାମ।
65 ଦିନ ହେଇଲା, ଆଜି ଉତ୍ତେଜନା ପୁଣି ରହିଲା।
ସ୍କୁଲ ଯୋଉ ଅଛି 6 ମାସ ଲିଙ୍କ ଥିଲା, ତାକୁ ଡ୍ରଗ୍ସ ଦେଇଛି।
ଟ୍ରଷ୍ଟ ହେଲେ କ'ଣ ପଚାର ଟିକେ, ଟ୍ରଷ୍ଟର ମିନିଂ ଟିକେ ପଚାରନ୍ତୁ।
ମୋ ପିଲା 3 ମାସ 4 ମାସ ଶିଖିଛୁ।
ହଁ କୁହନ୍ତୁ, କ'ଣ ହେଇଛି,
ଆମେ ତ ପାଠ ପଢୁନୁ, ପାଠ ପଢି ଭଗବାନ ପଚାରୁଛୁ ସବୁ।
ଆଉ କହୁଛନ୍ତି କାହିଁକି
ଆମେ ମୂର୍ଖ, ପାଠ ପଢୁନୁ।
କୁହନ୍ତୁ, କ'ଣ ହେଇଛି କଣ
କ'ଣ?
ଆମର ବମ୍ବେରେ ଗୋଟେ ପିଲୁ, ମେଡ୍ରାସ ଗୋଟେ, ସବୁ ଗୋଟେ ପିଲୁ
ଘଟିଲା, କାହିଁକି ଘଟିଲା, କେମିତି ଘଟିଲା,
ଆମେ ମୂର୍ଖ, ଇଏ ପିଣି ଆମ ଘର ସମ୍ପତ୍ତି ଅଛି, ସିଏ ପିଣି ଅର୍ଜିକା ମୁଁ ଦେଇଛି।
ଆମର ଅଛି।
ବାଇଟରେ କହୁଛି, ମୋ
କୁହନ୍ତୁ, ସିଆଡ଼େ ଶୁଣନ୍ତୁ, କୁହନ୍ତୁ।
ହଁ ଆଜ୍ଞା,
ବାଇଟରେ କିଏ କହିଲା?
ଶୁଣନ୍ତୁ, ତାଙ୍କେ ଯାହା କହୁଛନ୍ତି, ଆପଣ ସମସ୍ତେ ଏଇଠି ଅଛନ୍ତି, ସବୁ ଜାଣିଥିବେ ସାଇ ବାସିନ୍ଦା।
ମା, ଆପଣ
ଆଚ୍ଛା, ଦୀପିକାଙ୍କ ପ୍ରତିକ୍ରିୟା ପ୍ରତି ନେବା ପରେ ନେବା, ତାଙ୍କ ପରିବାର ପ୍ରତିକ୍ରିୟା ନେବା।
ନିହାତି।
କଣ ସେମାନେ
ଆପଣ ଦେଖିପାରୁଥିବେ ଦିନେଶଙ୍କ ବାପା ଓ ମା ପ୍ରତିକ୍ରିୟା ଦେବା ପୂର୍ବରୁ ପଳେଇଗଲେ ଘର ଭିତରକୁ।
ଭିତରେ ତାର ଗରମ ପାଣି ଫୋପାଡ଼ି ଦେଲେ, ତା ଶାଶୁ ତାର ଖାଇବା ସାମାନ ଫୋପାଡ଼ି ଦେଲେ, ସବୁ କରିଦେଲେ। ଆଉ ଯଦି ପିଲାଟାକୁ ଯଦି ନେଇଯିବେ କେମିତି ନେବେ କହୁନାହାନ୍ତି?
ଏବେ ଦୀପିକାଙ୍କ ପ୍ରତିକ୍ରିୟା ନେବା, କ'ଣ ହେଇଛି।
ଯାହାର ଖାଇବା ପତ୍ର ଫୋପାଡ଼ି ଦେଲେ, କାଲି ସକାଳୁ ତାକୁ ମାରିଦେବେ ନେଲି କ'ଣ ଗ୍ୟାରେଣ୍ଟି ଅଛି? କୋଉଠି ଅନାଥ ଆଶ୍ରମ ଛାଡ଼ିଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କହୁନାହାନ୍ତି? ତାଙ୍କେ ଏବେ ଆକ୍ସେପ୍ଟ କରୁନାହାନ୍ତି, ଆଉ କ'ଣ ରଖିଦେବେ ବୋଲି କ'ଣ ଅଛି?
ଯେହେତୁ କି ଡିଏନଏ ଟେଷ୍ଟ ମାଗୁଛନ୍ତି, ଡିଏନଏ ଟେଷ୍ଟ ଅଛି ଦେଖାଉନାହାନ୍ତି।
ଆପଣ ଡିଏନଏ ରିପୋର୍ଟ ଆଣନ୍ତୁ ଆଜ୍ଞା।
କିଏ ଶୁଣନ୍ତୁ, ମୋର
ଡିଏନଏ ରିପୋର୍ଟ ଆମର ଆଇଲା, ସେ ପିଲାକୁ ଆମେ ରଖୁ ପୁରା, ତାକୁ ସାହାଯ୍ୟ କରୁ, ସବୁ କରୁ।
ଦରକାର ନାହିଁ ତ ସାହାଯ୍ୟ ତ
ଆଉ ଦରକାର ଚାଲେ ଲୋକ କୋଉଠି ଯାହା ଜଲ୍ କୋଉଠି ଚାଲେ।
ଦରକାର ନାହିଁ, କ'ଣଟା ସାହାଯ୍ୟ ବଡ଼ କର।
କୋର୍ଟ ରିପୋର୍ଟ ଆଣ, ଡିଏନଏ ରିପୋର୍ଟ ଆଣ।
ଶୁଣ, ଡିଏନଏ ରିପୋର୍ଟଟା SDPO ସାର୍ଙ୍କ ପାଖରେ ଅଛି।
ଆପଣ ଶୁଣୁଥିଲେ ଦିନେଶଙ୍କ ବାପାଙ୍କ ପ୍ରତିକ୍ରିୟା।
କୋର୍ଟର ରିପୋର୍ଟଟା ଆଗାମୀ ଦିନରେ
ଉଭୟଙ୍କ ଭିତରେ ପିଣ୍ଡା ଦାଣ୍ଡ ଦୁଆରେ ବି ଚାଲିଛି ବର୍ତ୍ତମାନ ଗଣ୍ଡଗୋଳ, ଉଭୟ କଥା କଟାକଟି ଚାଲିଛି, ଉଭୟଙ୍କ ମଧ୍ୟରେ ବୋଲାବୋଲି ଚାଲିଛି, ଉଭୟଙ୍କ ମଧ୍ୟରେ ଟଣାଉଟରା ବି ଚାଲିଛି।
ପାଇଯିବେ। ଡିଏନଏ ରିପୋର୍ଟ ଆସିବ, ଆପଣ ଦେଖିବେ। ଆଉ ସତ୍ୟର ମାନେ ନିହାତି ଜୟ ହବ।
ଆଜି ପାର୍ଲର ଯେଉଁ ଟାଣିକି ରଖିଥିଲେ ଦୀପିକା, ଦିନେଶଙ୍କ
ଆଉ ଯୋଉ ତାଙ୍କେ କହୁଛନ୍ତି
ଏମବିଏ ପଢିବାକୁ କୋଉଠିକି ଯାଇଛନ୍ତି?
ଦ୍ୱାରରେ ତାଙ୍କ ମା ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ସିଏ BCA BBA ବି, ସିଏ କ'ଣ ପାଠ ପଢୁଛି ଜାଣିନି।
କଲେଜ ଯାଇଛନ୍ତି।
ସିଏ ବାଇଟରେ କହୁଛି କି BCA କ'ଣ ଇଞ୍ଜିନିୟର କରୁଛି ବୋଲି କହୁଛି।
ପାଠ ବହୁତ ପଢିଛନ୍ତି କିନ୍ତୁ ମାନେ
ସେ ତ ପାଠ ପଢୁଛି ଜାଣିନି, ତା ପୁଅର ମା କେମିତି ହେଲା? ସେ କ'ଣ ପାଠ ପଢୁଛି ଜାଣିନି, ତାର କିଛି ଜାଣିନି, ତା ପୁଅର ମା କେମିତି ହେଲା?
ଦିନେଶ କଣ ପାଠ ପଢୁଛନ୍ତି ଆପଣ ଜାଣିନାହାନ୍ତି ବୋଲି ସେ କହୁଛନ୍ତି।
ଶୁଣନ୍ତୁ, ପାଠ ପଢା ପଢି, ଏଜ୍, କଲର, ଆକ୍ସନ ଏସବୁ ଲଭ୍ରେ।
କିଛି ନାହିଁ, ଖାଲି ମୁଁ ପଳେଇବି।
Love is blind, okay?
love ଏଇଟା ହେବା Love ଦାଣ୍ଡ ପିଣ୍ଡାରେ ବହିବାର ଏଇଟା ଲଭ୍ ନାହିଁ ମ୍ୟାଡାମ,
ହଁ, love is blind, love is blind.
କଣ କହିବେ, ଯେଭଳି ଏବେ 65 ଦିନ ହେଲାଣି, ଆହୁରି କେତେ ଦିନ ଏମିତି ବସିବେ କଣ ଦୀପିକା?
ପଇସା ପଇସା ଘର ପିଲା ଦେଖି ଫସେଇଛି। ମୋ ପୁଅ ବ୍ରେସଲେଟ୍, ଚେନ୍, ମୁଦି ପିନ୍ଧିଥିଲା, ସେ ସବୁ ଡ୍ରଗ୍ ଦେଇକି
ପଇସା ଘର ପିଲା ତ ଆଉ କେ ପଇସା ନାହିଁ ତ ଆର ଗୋଟେ ଅଛି।
କଣ କହିବେ, 65 ଦିନ ହେଲା, ଆହୁରି କେତେ ଦିନ?
ନେଇଯାଇଛି।
ଆଗାମୀ ଦିନରେ ଆଜ୍ଞା ଶୁଣନ୍ତୁ, ମୋର ଯୋଉ ଶାଶୁ ଅଛନ୍ତି, ଆଉ ଗୋଟେ ଶାଶୁ ଆସିବେ, ଏଇ ପିଣ୍ଡାରେ ବସିବେ, ଆଗାମୀ ଦିନରେ ଆସିବେ।
ଆସୁ
ଆପଣ ସେଇଠୁ ଜାଣିପାରିବେ ଆଙ୍କ ଫ୍ୟାମିଲିର କାହାଣୀ।
ଆସୁ, ମୁଁ ରେଡି, ମୁଁ ରେଡି, ଆସୁ
ମ୍ୟାଡ଼ାମ, ହଁ, କଣ କହିବ, ଯେଭଳି ଏବେ
ହଁ,
ଆସୁ।
65 ଦିନ ବିତିଲା, ଆହୁରି ଏମିତି ବସିବ ନା କାହିଁ, କେବେ ଅନ୍ତ ହବ ଘଟଣା?
ଡିଏନଏ ରିପୋର୍ଟ ଦେଖା, କେତେଟା ଶାଶୁ ଅଛି ଆଉ କେତେଟା ବୋହୂ ଅଛନ୍ତି।
ଶୁଣନ୍ତୁ, ଯେତେ ପର୍ଯ୍ୟନ୍ତ ଦିନେଶ ଆସିନି ସେ ଜିନିଷର ଅନ୍ତ ହବନି।
ସେଟାକୁ ଖାଲି ଡିଏନଏ ରିପୋର୍ଟ ମାଗନ୍ତୁ, ତା ବାଦ ଯାହା କରିବା କହିବେ।
ଆଉ ଇଏ ଯାହା କହୁଛନ୍ତି ଫେକ୍ ତାଙ୍କର କଥାବାର୍ତ୍ତା। ଆଉ ଯେବେ ଦିନେଶ ଆସିବ, ସତ୍ୟଟା ଆସିବ।
ଏଇଠି କଣ ଆମକୁ କହିବେ? ମୁଁ ସେଟାକୁ ମାଇଣ୍ଡରେ ରଖିଲା ଏବେ ମୋ ମାଇଣ୍ଡରେ ଡିଏନଏ ରିପୋର୍ଟ ମାଗ।
ଆଉ ଡିଏନ୍ଏ ରିପୋର୍ଟ ଯୋଉ କହୁଛନ୍ତି, ସେଇଟା କୋର୍ଟ ସାର୍ଟିଫାଇଡ୍ ଯଦି ପକା ହବ ସେତେବେଳେ ଆସିବ। ଆଗାମୀ ଦିନରେ ଆପଣ ପାଇଯିବେ ହାଇକୋର୍ଟର ଡାଇରେକ୍ସନଟା।
ଦିନେଶ ରେପେଷ୍ଟ, ସିଏ ତାକୁ କୋର୍ଟରେ ବାହା ହବ।
ଏବେ ଆଇଓ ପାଖରେ ଅଛି ଆଉ SDPO ସାର୍ଙ୍କ ପାଖରେ ଅଛି ମୋ କେସ୍ର ରିପୋର୍ଟଟା।
ସେଟା ଗୋଟେ ରେପେଷ୍ଟ, ରେପେଷ୍ଟ ଆଉ ରେପ୍ କରିଦେଲେ ବାହା ହବ କି?
ଡିଏନ୍ଏ ପଜିଟିଭ୍ ଅଛି, ଆପଣ ଜାଣିଥିବେ। ତାଙ୍କର ଯୋଉ ଆଡଭୋକେଟ୍ ଅଛି ତାଙ୍କୁ ପଚରାଯାଉ କି ଆସିଛି ନା ନାହିଁ ହେଲେ।
ତାକୁ 10 ବର୍ଷ ବଡ଼ ଇଏ, ତାକୁ ରେପ୍ କାଢନ୍ତୁ, ଆଇଡି କାଢନ୍ତୁ, ଦିନେଶ ରେପେଷ୍ଟ ଆଇଡି କାଢନ୍ତୁ।
ଏତେ ଦିନ ପରେ କ'ଣ ହେଲା ଆଜି ଯେ ଏମିତି ଆପଣ ରୋଡ଼ କଲେ?
ଶୁଣନ୍ତୁ, ତାଙ୍କର ଗୋଟେ ଭଲ ମନ୍ଦ ଦିନରେ ଆଜ୍ଞା ତାଙ୍କେ ଜାଣିଶୁଣି ଡ୍ରାମା କରୁଛନ୍ତି କି କାହିଁକି ଏଠି ଯାଉନି ବୋଲିକି। ତାଙ୍କେ ଜାଣିଶୁଣି ତାଲା ପକେଇ ଯାଇଥିଲେ କି ଏଠି କେମିତି ଇଏ ଉଠି ପଳେଇବ ବୋଲିକି। ଯେହେତୁ ଦେଖିଲେ ସବୁ ପ୍ରକାର ହାରାସମେଣ୍ଟ କଲେ, କେଉଁ ଟାଇପ୍ର ଇଏ ଉଠି ଯାଉନି, ତ ଏଇଟା ଗୋଟେ ନୂଆ ଡ୍ରାମା କଲେ। ନିଜେ ନିଜେ ତାଲା ପକେଇ ଦେଇଥିଲେ, ନିଜେ ନିଜେ ଆସିକି ପୋଲିସ କେସ୍ କରିଦେଲେ, ତାଲା ଭାଙ୍ଗିଦେଲେ, ଭିତରୁ ପଳେଇଲେ, ତାଲା ଏଇଟା ଝିକିଦେଲେ।
ଆଉ ଜଣେ ଖାଲି ଡିଏନଏ ରିପୋର୍ଟ ଆଣନ୍ତୁ ସାର୍।
ସବୁ ଆପଣ ଦେଖୁଥିବେ, ମିଡ଼ିଆ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତେ ତାଙ୍କ ଉପସ୍ଥିତିରେ ସବୁ ଜିନିଷ କରୁଛନ୍ତି।
ସାର୍, ଆପଣମାନଙ୍କ ମୁଣ୍ଡିଆ ମାରୁଛି ସାର୍, ଆପଣମାନେ ଯାହା କରୁଛନ୍ତି ଡିଏନଏ ରିପୋର୍ଟଟା ପ୍ଲିଜ।
ଆଙ୍କେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା, ଆପଣ ଜାଣିପାରିବେ।
ଆଜି ଗୋଟେ ଛାଡ଼ିଗଲୁ, ସେ କହିଲା ନିତି ଡ୍ରାମା କୁଇନ୍ ହେଇଗଲାଣି। ସେ
ଆଉ ଯେଉଁ ମୋତେ ଖାଲି ଖାଲିରେ ନିନ୍ଦିତ କରୁଛନ୍ତି, ଆଉ ଯାହା ବି ହବ ତାଙ୍କ ଦାୟୀ ହେବେ।
ଆମର ଚାରିଟା
କେତେ ଦିନ ଆଉ ଆପଣ ଏମିତି ଧାରଣାରେ ବସିବେ ଭାବୁଛନ୍ତି?
ଆଜ୍ଞା। ମୁଁ ଦଣ୍ଡରେ କଥା ହେଲେ ପାଟି କଲେ ଶୁଖିଗଲି, ତାପରେ ଆଜି ମୁଁ ଦାଣ୍ଡକୁ ପଳେଇ ଆସିଲି।
ଦେଖନ୍ତୁ, ମୁଁ 13 ତାରିଖ ଯାଇ ଜଗିଛି। ମୁଁ ତ କହିଥିଲି କି ଯେଉଁ ରାଷ୍ଟ୍ରପତିକୁ ଲେଟର ଲେଖିବି ବୋଲିକି।
ଦାଣ୍ଡକୁ ନାଇଁ ସୋସିଆଲ ମିଡିଆରେ ଭାଇରାଲ ହେଇଛି।
13 ତାରିଖରେ ଭିତରେ ଯଦି ମୋତେ ନ୍ୟାୟ ଯଦି ମିଳୁନି ଆଜ୍ଞା, ମୁଁ ଲେଖିବି।
ସିଏ ଡିଏନଏ ରିପୋର୍ଟ ଦେଖାଉ, ତାପରେ ଆମେ ସାର୍ କଥା ହବୁ।
ଆଉ ବହୁତ ହାରାସ ହେଲି, ଏଇଠି ମରିବି ବାସ୍।
ଯଦି ଡିଏନଏ ରିପୋର୍ଟ ଦେଖେଇଲାନି, ମୁଁ କଣ କରିବି ମୋ
ବର୍ତ୍ତମାନ ଶୁଣୁଥିଲେ ଆପଣ ଦୀପିକାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯିବା ଦୀପିକା ଦିନେଶଙ୍କର, ଦୀପିକାଙ୍କ ଯୋଉ ପ୍ରେମିକ ଅଛନ୍ତି ଦିନେଶ, ତାଙ୍କ ସ୍ୱାମୀ ମାଙ୍କ ପାଖ ପ୍ରତିକ୍ରିୟା ନେବା।
ଆରେ ଯାହା ବରିଷ୍ଠ ଫେଲ ଯାଇକି
ଆଚ୍ଛା, କଣ ହେଇଛି ସାର୍, କୁହନ୍ତୁ ଆମକୁ।
ଆଉ କିଛି କହିବେନି ଆଜ୍ଞା?
ନାଇଁ, କୁହନ୍ତୁ କୁହନ୍ତୁ।
ଆମେ ସାର୍,
ଆଉ ଖାଇନି, ଭୋକ ହଉଛି। ଆପଣ ଖାଇ, ଆପଣ
ହଉ,
ସାର୍, DNA ପ୍ଲିଜ, ଡିଏନଏ ରିପୋର୍ଟ ତାଙ୍କୁ ମାଗନ୍ତୁ।
ଖାଇକି ଆସନ୍ତୁ ଆଜ୍ଞା। ଡିଏନଏ, ଆମ DNA report the proof.
DNA report please sir, DNA report ମାଗନ୍ତୁ ସାର୍।
ଆପଣ କେମିତି ବସିଛନ୍ତି ଆଜ୍ଞା? ଆପଣ ଭାଇ ଜଣେ ଡିଏନଏ ରିପୋର୍ଟ ଦେଖି ବସ।
ସାର୍, ଡିଏନଏ ରିପୋର୍ଟ ମାଗନ୍ତୁ ସାର୍। ମୋ ପିଲାଟାକୁ 3 ବର୍ଷ ହେଲା କନ୍ଦେଇ ଦେଲାଣି। ଡିଏନଏ ରିପୋର୍ଟ ମାଗନ୍ତୁ, ମୁଁ ଯାହା କରିବାଟା କରିବି।
କୋଉଠି ଅଛନ୍ତି ଦିନେଶ ବର୍ତ୍ତମାନ?
ଦିନ ଭୁବନେଶ୍ୱର।
ଦିନେଶ କିଟ୍ କଲେଜରେ ଅଛି ଭୁବନେଶ୍ୱରରେ।